ଇଏ ହେଉଛି ଓଡ଼ିଶାର ଭାତହାଣ୍ଡି ତଥା ଖଣି ରାଜଧାନୀ କୋଇଡା, ଯେଉଁ ଖଣିକୁ ନେଇକି ଆଜି ରାଜ୍ୟ ସରକାରଠୁ ଦେଶ ଆଜି ଚାଲୁଛି ଏଇ ଟଙ୍କାରେ। କିନ୍ତୁ ଏମାନଙ୍କର ଆର୍ଥିକ ପରିସ୍ଥିତି, ଏମାନଙ୍କର ରହିବା ବ୍ୟବସ୍ଥା, ଏମାନଙ୍କର ଘର ଦ୍ୱାର ଏସବୁ ଦେଖିଲେ ଆଜି ଲାଗୁଛି ସତେକି ଏମାନେ ଗୋଟେ ଅପହଞ୍ଚ ଇଲାକା, ଯେଉଁଠିକି ମାନେ ସ୍ୱାଧୀନତା ନାହିଁ, ଏମାନଙ୍କ ପାଖରେ କୌଣସି ପ୍ରକାର ମୌଳିକ ସୁବିଧା ଏଯାଏଁ ପହଞ୍ଚିନାହିଁ। ଯେଉଁଠିକି ପାଣି ସମସ୍ୟା, ଆଜି ପାଣି ଗୋଟିଏ ଘାଟରେ ଘୁଷୁରି, ଗୋଟିଏ ଘାଟରେ ପଶୁ ପକ୍ଷୀଠୁ ହିଂସ୍ର ଜନ୍ତୁ ଖାଉଛନ୍ତି, ସେଇ ଜାଗାରୁ ଏମାନେ ପାଣି ପିଉଛନ୍ତି। ଏମିତି ଘରେ ରହୁଛନ୍ତି ଯେଉଁ ଘର ଦେଖିଲେ ଆଜି ସାରା ଓଡ଼ିଶା ଆଜି ଚହଳ ପଡ଼ିଯାଉଛି ଯେ ଯେମିତି ଏଇ ଯେଉଁ କୋଇଡା ଅଞ୍ଚଳ, ଯେଉଁଟାକି କୁହାଯାଉଛି କାଲ୍ଟା ମାଇନ୍ସ ଅଞ୍ଚଳ, ଯେଉଁଠିକି କୋଟି କୋଟି ଟଙ୍କାର ରାଜସ୍ୱ ଏଇ ଏରିଆରୁ ଆଜି ଯାଉଛି, ଓଡ଼ିଶା ରାଜ୍ୟକୁ, ଦେଶକୁ ଯାଉଛି। ଆଉ ଯେଉଁ ଟଙ୍କା ଆଜି ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଉଛି, ସେ ଏରିଆରେ ଲୋକ ଆଜି ଏଇଭଳିଆ ଯେମିତିକି ସାମାନ୍ୟ ସୁବିଧା ମଧ୍ୟ ନାହିଁ, ଯେଉଁଠି କୁକୁରଙ୍କ ଭଳିଆ, ପଶୁଙ୍କ ଭଳିଆ ସେମାନେ ଆଜି ଜୀବନଯାପନ କରୁଛନ୍ତି। ପ୍ରଶାସନର ଏଥିପ୍ରତି ନିହାତି ଦୃଷ୍ଟି ପଡ଼ୁ। ଇଏ ହେଉଛି କାଲ୍ଟା ନିକଟବର୍ତ୍ତୀ ରୋଲେ କ୍ୟାମ୍ପର ଘଟଣା, ଯେଉଁଠିକି ଶହ ଶହ ଆଦିବାସୀ ପରିବାର ଆଜି ପଶୁଠାରୁ ହୀନ ଭାବେ ଜୀବନଯାପନ କରୁଛନ୍ତି।